ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ନମସ୍କାର, ଶୁଭକାମନା। ଆଜି ଗୋଟେ ପୁରା ସୁନ୍ଦର ବ୍ଲଗ୍ଟିଏ। ଆଉ ଆମରି ଗାଁର ଜଣେ ସନିଆ ଭାଇ, ଓ କି କଥା ତାଙ୍କର ଶୁଣିଲେ ମୋତେ ବି ବହୁତ ଆଶ୍ଚର୍ଯ୍ୟ ଲାଗେ। ଆଉ ଡେରି କରିବାନି, ଆରମ୍ଭ କରିଦେବା ସେ ସୁନ୍ଦର ଗପଟିଏ ତାଙ୍କ ମୁହଁରୁ। ବହୁତ ମୋତେ ତ ବଢ଼ିଆ ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଶୁଣନ୍ତୁ ଆଉ ଆପଣମାନେ ନିଶ୍ଚିନ୍ତ ହୃଦୟକୁ ଛୁଇଁବ। ଆଜି ଏମିତି ଗୋଟେ ବ୍ଲଗ୍ କରୁଛି, କାରଣ ମାନେ ଏମିତି ତ ବହୁତ ବ୍ଲଗ୍ ପଡ଼େ, କିନ୍ତୁ ଆମ ସନିଆ ଭାଇଙ୍କ ବ୍ଲଗ୍ ଶୁଣିଲେ ଆପଣ ବି ତାଜୁବ ହେଇଯିବେ। ପୁରା ସୁନ୍ଦର ବ୍ଲଗ୍ଟିଏ ଆରମ୍ଭ କରିଦେବା। ସେଇ ଆମ ସନିଆ ଭାଇ ଯେଉଁ ପୂର୍ବରୁ ଆଲୋଚନା କରୁଥିଲେ ଆମର ସେଇ ସନିଆ ଭାଇଙ୍କ କଥା। ଆଉ ଡେରି କରିବାନି, ଆରମ୍ଭ କରିଦେବା ଆମର ସେ ସୁନ୍ଦର ବ୍ଲଗ୍ଟିଏ। ଭାଇ ମୋର ପାଖରେ ଅଛି। ଆଉ ସନିଆ ଭାଇ, ଗପଟା ଆରମ୍ଭ କର। ମୋତେ ତ ଶୁଣେଇଥିଲ ବହୁତ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଓକେ।
ମୋ ନାଁ ଅମିୟ କୁମାର ସାହୁ, ବାପାର ଅମୂଲ୍ୟ କୁମାର ସାହୁ। ମୁଁ ମହାଦେବ ସାହୁଙ୍କ ନାତି, ଗ୍ରାମ ତମ୍ପାଳ।
ଓକେ, ଆମର ସେ ସୁନ୍ଦର ବ୍ଲଗ୍ଟିଏ, ଆଉ ଡେରି କରିବାନି, ଆରମ୍ଭ କରିଦେବା ଆମର ସେ ସୁନ୍ଦର ବ୍ଲଗ୍ଟିଏ। ଆଉ ଆରମ୍ଭ କରିଦିଅ ଗପଟିଏ।
ଚୁଇଁ ମୂଷି ଆଉ ଗାତରେ ବସିବାକୁ ମନ ଗଳେଇଲା ନାହିଁ। ସିଏ ଭାବିଲା, ମୁଁ ତ ଏଡ଼ୁଟିଏ ହେଲାଣି, ମୋର କ'ଣ ହେତୁ ହୋଇନାହିଁ ଯେ ମା ମୋତେ ବାର ବାର ଗାତରେ ବସିବାକୁ କହିଯାଉଛି। ଚୁଇଁ ମୂଷି ଗାତରୁ ବାହାରି ଏଣିକି ତେଣିକି ଅନେଇଲା। ସିଏ ଦେଖିଲା କେହି ନାହାନ୍ତି। ସିଏ ଆଗେ ଆଗେ ଚାଲିଥିଲା। ଚୁଇଁ ଗୁରୁଜୀ ଦେଖାହେଲେ, କହିଲେ, ଚୁଇଁ, କୁଆଡ଼େ ଯାଉଛୁ? ମାକୁ କହିକି ଆସିଛୁ ତ? ଚୁଇଁ ନ ଶୁଣି ଆଗେ ଆଗେ ଚାଲିଥାଏ। ଆଗରେ ଲେଖା ହେଇଛି, ସାବଧାନ, ଏଇଠୁ ଚାଲିଯାଅ। ସେଠି ଗୋଟେ ବିଲେଇ ଚିତ୍ର ହୋଇଥାଏ। ବିଲେଇ କୁଆଡ଼େ ମୂଷାମାନଙ୍କୁ ମାରି ପକାଇ ଦିଏ। ଚୁଇଁ ମୂଷି ବୋଲେ, ଓହୋ, ରାସ୍ତାରେ ଯିବାକୁ ବି ମନା। ଚୁଇଁ ମୂଷି ଗୋଟେ ଗଛ ତଳେ, ଗଛ ଛାଇ ତଳେ ବସିଥାଏ। ପତ୍ର ଖଡ଼ ଖଡ଼ ହେଲା। ସିଏ ଉପରେ କଳା ବୁଆଟେ ବସିଥାଏ। ତା ଆଖି ନିଆଁ ଜଳ ଜଳ ହୋଇଥାଏ। ଚୁଇଁ ମୂଷି ଗୁରୁଜୀଙ୍କ କଥା ମନେ ପଡ଼ିଲା ଯେ ବିପଦ ସମୟରେ ସାହସ ହରିବା ନାହିଁ। ଚୁଇଁ ମୂଷି ଜବରଦସ୍ତି ବସିଲା। କଳା ବୁଆ ଗଛରୁ ଡେଇଁ କହିଲା, ତୋର ତ ଭାରି ସାହସ, ମୁଁ ତତେ ଖାଇବି। ଚୁଇଁ ମୂଷି କହିଲା, ଖା, ଖାଇଲେ ତୁ ମରିବୁ। ମଣିଷ ମୋତେ ବିଷ ଇଞ୍ଜେକ୍ସନ୍ ଦେଇ ପଠାଇଛି। ଚୁଇଁ ମୂଷି, ଏ ଯେଉଁ କଳା ବୁଆ ମଣିଷ କଥା ଜାଣିଛି, କହିଲା, ଯା, ତୁ ଛୁଆଟା ବୋଲି ଛାଡ଼ିଦେଲି। କି ଚୁଇଁ ମୂଷି ଯାଇ ଅନ୍ୟ ଚୁଇଁ ମୂଷିମାନଙ୍କୁ ହେଲା, ବାପା, ମା, ଗୁରୁଜୀ ରାସ୍ତାରେ ସୂଚନା ଦେଇଥିବା ଫଳକୁ ମାନିବ, ସିଏ ଆମକୁ ବିପଦ ଠାରୁ ରକ୍ଷା କରିବାକୁ ଚାହାନ୍ତି।
ଓକେ, ବଢ଼ିଆ ଲାଗିବ ନିଶ୍ଚିନ୍ତ ଇଏ ଭିଡ଼ିଓ। ମୁଁ ଯେଉଁ ଏବେ କରୁଥିଲି ସନିଆ ଭାଇଙ୍କ କଥା, ସିଏ ବହୁତ ବଢ଼ିଆ ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ନିଶ୍ଚିନ୍ତ ଶୁଣିନେଲେ ଆପଣମାନେ ନିଶ୍ଚିନ୍ତ ଭଲ ଲାଗିବ। ଆଜି ଯେଉଁ ବ୍ଲଗ୍ଟେ ଭାଇ ମୋର ସନିଆ ଭାଇ ମୋତେ ବହୁତ ରିକ୍ୱେଷ୍ଟ କଲା ଯେ ଲୋକଲୋଚନକୁ ଏ ଗପଟି ଆଣ, କାରଣ ମୋତେ ବହୁତ ଖୁସି ଲାଗିଲା। କାରଣ ଆପଣମାନେ ନିଶ୍ଚିନ୍ତ, ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓଟେ ହେଲା ନିଶ୍ଚିନ୍ତ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ରହିଲି। ନମସ୍କାର।